ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବସୁଧା ଯୋଜନା ଫେଲ୍, ପାଣି ପାଇଁ ରାଜନୀତି, ତାତିଲେ ଶତାଧିକ ମହିଳା ଓ ପୁରୁଷ। ରାଜ୍ୟ ସରକାର ଘର ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରିଛନ୍ତି ସତ, ହେଲେ କିଛି ସ୍ଥାନରେ ସ୍ଥାନୀୟ ପ୍ରଶାସନ ଓ ଦାୟିତ୍ୱହୀନ କର୍ମଚାରୀଙ୍କ ଯୋଗୁଁ ଏହି ଯୋଜନା ଏବେ ଜନସାଧାରଣଙ୍କ ପାଇଁ ଅଭିଶାପ ପାଲଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆରିମଳିଆ ଗ୍ରାମରେ। ଗତ ଦୀର୍ଘ 2 ମାସ ହେଲାଣି ଗ୍ରାମକୁ ଠିକ୍ ଭାବରେ ପାଣି ସପ୍ଲାଇ କରାଯାଉନଥିବାରୁ ଏହି ପ୍ରଚଣ୍ଡ ଖରାରେ ଲୋକେ ପାଣି ବୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି। ଅଭିଯୋଗ ଅନୁଯାୟୀ, ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ଏଥିରେ ଏବେ ହୀନ ରାଜନୀତି ପଶିଛି। ପାଣି ସପ୍ଲାଇ ଦାୟିତ୍ୱରେ ଥିବା ଗୋବର୍ଦ୍ଧନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ସାଧାରଣ ଲୋକକୁ ସଠିକ୍ ଭାବେ ପାଣି ଦେଉନାହାନ୍ତି ଏବଂ ଏହାର ପ୍ରତିବାଦ କଲେ ମହିଳାଙ୍କୁ ଅଶାଳୀନ ବ୍ୟବହାର ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ଗମ୍ଭୀର ଅଭିଯୋଗ ଆସିଛି। ଏ ବସୁଧା ପ୍ରକଳ୍ପର ପ୍ରକୃତ ମାଲିକ କିଏ ଓ ଏହାର ଅଥରିଟି କିଏ, ଏହି ପ୍ରଶ୍ନ ଉଠାଇ ଏବେ ସିଆରିମଳିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକଜୁଟ ହୋଇ ନିଜ ଜଳ ସମସ୍ୟା ବିଷୟରେ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ଜଳ ବିବାଦ ଉଗ୍ରରୂପ ନେବା ପରେ ମୁଣ୍ଡୁରିବେଡ଼ା ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛନ୍ତି। ଗ୍ରାମର ମହିଳାମାନେ କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ କେବଳ ରାଜନୈତିକ ଆକ୍ରୋଶ ରଖି ଗ୍ରାମବାସୀଙ୍କୁ ପାଣିରୁ ବଞ୍ଚିତ କରାଯାଉଛି। ଯଦି ଏହି ପାନୀୟ ଜଳ ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଶତାଧିକ ଗ୍ରାମବାସୀ ପଞ୍ଚାୟତ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେତିକିରେ ଯଦି ପ୍ରଶାସନିକ ବିଭାଗ ନ ଶୁଣେ, ତେବେ ବାଧ୍ୟ ହୋଇ ସମସ୍ତେ ବ୍ଲକ ଅଫିସ ଆଗରେ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମର ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ ଏବଂ ସିଆରିମଳିଆ ଗ୍ରାମବାସୀଙ୍କ ଏହି ଗୁରୁତର ଜଳ ସମସ୍ୟାର ସମାଧାନ କେବେ ହେଉଛି। ଖମାର ପାଲଲହଡ଼ାରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ସବୁ ଘର ଘର ପାଇପ ଛାଡ଼ିଯିତି, କାଟିକି ନେଇଯିତି, ତାଙ୍କ ଘରକୁ କ୍ୟାପ ଯାଇଛି, ବାହାରେ ବାଡ଼ି ବଗିଚା କରିଯିତି, ଉପରେ ମଟର ବସେଇଯିତି। ଆମେ ଜଳ ଟିକେ ପାଉନି ଖାଇବା ପାଇଁ।
କେବେଠୁ ଏଇ ସମସ୍ୟା ଦେଖା?
ସବୁଦିନ ହେଲାଣି ବର୍ଷେ 2 ବର୍ଷ।
ଆପଣଙ୍କ ଗାଁରେ କେତେ ଲୋକ ବାସ କରୁଥିବେ?
ଆମ ଗାଁରେ କେତେ ଲୋକ ରେ, ମୁଇଁ ପାଠ ପଢିନି, ମୂର୍ଖ ଲୋକ।
ପାଣି କେତେବେଳେ ଯାଏ ଆପଣଙ୍କ ପାଖକୁ, କେତେ?
ଏ ସକାଳ 7ଟାରେ ଦେ ଟିକେ ଟିକେ ଯାଏ ଯେ ପତେଇ ଥାଉ ଡିଗଚି ବାଲ୍ଟି ଆମେ।
ଯେ ଏବେ ବର୍ତ୍ତମାନ ଅଛନ୍ତି, କଣ କାହିଁକି ସବୁ ଧର୍ମଘଟ କିମ୍ବା ଆନ୍ଦୋଳନ କରୁଛନ୍ତି ଆଉ ପାଣିର ସମସ୍ୟା ସମାଧାନ ହେଇପାରିବ?
ହଁ, ପାଉନାହାନ୍ତି ଯୋଗେ।
କେତେ ଦିନ? ପୁରା ମାସ 2 ମାସ ହେଲାଣି ନା ରିସେଣ୍ଟ ହେଇଯିବ?
ଏ ହେଲାଣ 2-3 ବର୍ଷ।
ଏଇଭଳିଆ ଚାଲିଛି?
ହଁ, ଏଇଭଳିଆ ଚାଲିଛି। କହୁଛନ୍ତି ଆମେ ଦରମା ପାଉନି ମାନେ ଆମେ ଛାଡ଼ିବୁନି। ତମେ ଯଦି ଦରମା ପାଉନ, ଆମେ ଠୁଳେଇକିରି ଦେବୁ କହିଲୁ ସୁଦ୍ଧା ନାହିଁ।
ଆପଣଙ୍କର
ବନ୍ଦ ହେଇଯାଉଛି। କିଏ ମରିଗଲେ ବି ମିଠି ଖାଇବା ପାଇଁ ଜଳ ଟିକେ ବି ପାଉ।